ନା, ଏଇଟା ମୋର ତ ନୁହଁ। ପ୍ରୋପର ଜିନିଷ କେବେ ବି ମିଳେନି, ସେଟା ଆମେ ବି ଜାଣିଛେ। ତ ମିଳିଗଲା। ନୟାପଲ୍ଲୀ ଓଭରବ୍ରିଜ ଉପରୁ ହିଁ ସେଇଟା ସ୍କ୍ରାଚ୍ ହେଇଥିଲା। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାଉଥିଲୁ। ତ ଏକ୍ସପେକ୍ଟେସନ ତ ଛାଡ଼ି ଦେଇଥିଲୁ, ବଟ୍ ଏକ୍ସପେକ୍ଟ ବି ଥିଲା ଯେ ହଁ, ମିଳିଯିବ ବୋଲି, ବଟ୍ ମିଳିଗଲା। ସେଥିପାଇଁ ଥ୍ୟାଙ୍କସଫୁଲ୍ ପୋଲିସ। ହଁ, ଥିଲା 1 ଭରି 3 ଗ୍ରାମର ଚେନ୍ ଥିଲା। ଏଇଟା ତାର ହାଫ୍ ଅଛି, ବଟ୍ ଠିକ୍ ଅଛି। ଏକ୍ସପେକ୍ଟ ବି ନଥିଲା, ବଟ୍ ମିଳିଲା, ବହୁତ ଖୁସି ସେଥିପାଇଁ। ସେଇଟା ତ କହିହବନି ନା, ଏଇଟା ମୋର ତ ନୁହଁ। ପ୍ରୋପର ଜିନିଷ କେବେ ବି ମିଳେନି, ସେଟା ଆମେ ବି ଜାଣିଛେ। ତ ମିଳିଗଲା। ସେଇଟା ନାଇଁ, କହି ତ ହବନି। ମିଳିଗଲା ଜିନିଷ, ସେଥିପାଇଁ ବହୁତ ଖୁସି।
ମେଘେଶ୍ୱର କଲୋନୀରୁ ଘରକୁ ଯିବା ବେଳେ ରାସ୍ତାରେ ଦିଟା ପିଲା ଛିଡା ହେଇଥିଲେ ରାସ୍ତାରେ। ସିଏ ଆକ୍ଚୁଆଲି ଆମକୁ ଫଲୋ କରିଥିଲେ ବୁଧବାର ଦିନଠୁ। ବୁଧବାର ଦିନ ହେଲେ ଶୁକ୍ରବାର ଦିନ ଦିନ 2ଟା ବେଳେ ଚୋରି କରିଛନ୍ତି।
ଆଚ୍ଛା, କେମିତି ଆସିଥିଲେ?
ବାଇକରେ ଦି ଜଣ ଆସିଥିଲେ। ଆଗ ସିଏ କଣ କରିଛନ୍ତି, ରାସ୍ତାରେ ଆମ ପଛେ ପଛେ ଆସିଛନ୍ତି। ଆସିକିନି ଠିକ ଆମ ଘର ଟାଉନ ଗଲା ବେଳକୁ ସେଇଠି ଛିଡା ହେଇଥିଲେ ଛାଇରେ। ଆମେ ଗଲା ବେଳକୁ ସିଏ କଣ କରିଛନ୍ତି, ବେକର ଚେନ୍ ଛିଡେଇକି ନେଇକି ପଳେଇଲେ।
କେତେ ଚେନ୍ ଥିଲା?
10ରୁ 15 ଗ୍ରାମ ଭିତରେ ଥିଲା। ଦେଇଛନ୍ତି, ଯାହା ବି ହଉ, କହିପାରିବିନି କେତେ ଅଛି, ଯାହା ବି ହଉ ଦେଇଛନ୍ତି। ଆଉ ଚେନ୍ ତ ଆମର ନୁହେଁ, ସେ ଏଇଟା ଯୋଉଟା ଯାଇଛି ସେଟା ଆମର ନୁହେଁ, କିନ୍ତୁ ଦେଇଛନ୍ତି ଯାହା ବି ହଉ।
ଯାହା ବି ହଉ, ଖୁସି।
ଖୁସି, ହଁ, ବହୁତ ଖୁସି।
ଚେନ୍ ଯେତେବେଳେ ମୁଁ ବାଣୀବିହାର ଜଙ୍କସନରୁ ମୋର ଚେନ୍ ସେତେବେଳେ ଚୋରି ହେଇଥିଲା ଆଉ ଆଜି ମୋତେ ମିଳିଲା, thanks two Odisha police, ଯୋଉଥିପାଇଁ ମୁଁ ମୋ ସୁନା ଚେନ୍ ପାଇପାରିଲି।
କେମିତି କଣ ଯାଉଥିଲେ, କେମିତି କଣ ଚୋରି ହେଲା?
ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦିଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ତ ସେତେବେଳକୁ ମୁଁ ପୋଲିସରେ ଆସି ଶହୀଦନଗର ଥାନାରେ ଆସି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, but thanks to Odisha Police କି ମୋତେ ଆଟଲିଷ୍ଟ ମୋତେ ମୋ ଚେନ୍, ବହୁତ ଖୁସି ଲାଗୁଛି।
ଫୋନ କଲେ ଯେ ଆପଣ ଚେନ୍ ମିଳିଯାଇଛି?
ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି।
ଯୋଉ ଚେନଟା ପାଇଲେ, ଏଟା ଆପଣଙ୍କ ଚେନ୍ ତ? ଟିକେ ଠିକ ସେ ଦେଖିବେ।
ଆଜ୍ଞା।
ଆପଣଙ୍କ ଚେନ୍?
ଆଜ୍ଞା।
କଣ ମ୍ୟାଡାମ, କଣ ଏମିତି ଅସାବଧାନତା ଆପଣ ଥିଲେ ଯୋଉଥିପାଇଁ ଆପଣଙ୍କର ଚେନ୍ ଲୁଟ୍ ହେଇଗଲା?
ମୋ ଚେନ୍ ଏଥିପାଇଁ ଲୁଟ୍ ହେଇଗଲା କି ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ କରୁଛନ୍ତି, ସବୁବେଳେ ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି ତ ସ୍କାର୍ଫ ଘୋଡ଼ି ହେଇକି ଯିବେ, କାହିଁକି ନା ସେପଟେ ସ୍ପିଡ ବାଇକ୍ ଆସିକି ଆପଣ ଚେନ୍ ସ୍ନାଚ୍ କରିବେ। ବହୁତ ଇଏ ହେଇଗଲାଣି।
ଆପଣଙ୍କର ସ୍ପିଡ ବାଇକ୍ ବାଲା ନେଇଯାଇଥିଲେ?
ଆଜ୍ଞା, କେଟିଏମ୍ ବାଲା।
କେଟିଏମ୍ ବାଲା।
ଆଜ୍ଞା।
ହେଲମେଟ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।